ଝଡ଼ିକି ପୁରା କଣ୍ଟା ହେଇଗଲାଣି।
ଏଇଟା ଯୋଉ ଦେଇଛି, ସେ ଘାଟା ଶୁଖିବ।
ଆଉ ଝଡୁନ, ବ୍ଲାଉଜ କାଇଁ ଢିଲା ହଉଛି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଆଜି ଏଣ୍ଟ୍ରି କରିଗଲି। ଆଜି ହେଉଛି ଗୋଟେ ମୋ ପାଇଁ ସ୍ପେଶାଲ ଡେ। ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ଆଜିକି ଆମର ଆନିଭର୍ସରୀ 12 ବର୍ଷ ହେଇଗଲା। ଆପଣମାନେ ଆଶୀର୍ବାଦ କରନ୍ତୁ, 12 ବର୍ଷ ମାନେ ସାତ ଜନ୍ମ ପାଇଁ ମୋ ସହିତ ରହନ୍ତୁ। ମୋର କିଛି ଦରକାର, ଟଙ୍କା ପଇସା ସୁନା ଗହଣା କିଛି ଦରକାର, କେବଳ ତାଙ୍କ ଭଲ ପାଇବା ଦରକାର ଥାଉ। ଆଉ ଏତିକି ଆଶୀର୍ବାଦ କର, ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ। ମାନେ କଥା, ଗୋଟେ ଝିଅ ତ ବାହା ହେଇସାରିଲା ପରେ ବାପା ମା ସବୁ କରିବେ, କିନ୍ତୁ ଗୋଟେ ଝିଅ ବାହା ହେଇସାରିଲା ପରେ ତା ସ୍ୱାମୀ ହିଁ ତା ପାଇଁ ସବୁ କିଛି, ସୁଖ ଦୁଃଖ ଭଲ ମନ୍ଦ। ଆଉ ତାଙ୍କର ଗୋଟେ ଜିନିଷ, ସେ ମୋତେ କେବେ ଲୁହ ଯଦି ତାଙ୍କୁ ଯେକୌଣସି ଜିନିଷଟା ମାଗିଦେବି, ମୁଁ ଯଦି କାନ୍ଦି ପକେଇବି, ତାଙ୍କର ଗୋଟେ ବି ସେ କେବେ ମୋ ସେ କଥା ମନା କରନ୍ତିନି। ଯାହା ବି କହିବେ, ମୁଁ ଯଦି କାନ୍ଦି ପକେଇଲି, ସେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ମୋର ପୂରଣ କରନ୍ତି। ଏମିତିକି ମୁଁ ଯେତିକି ମୋ ବାପା ମାଆଙ୍କ ପାଖରେ ଖୁସି ପାଇନି, ଯେତିକି ଭଲ ପାଇବା ପାଇନି, କହିବା କଥା ନା, ବାପା ମାଆଙ୍କ ଭଲ ପାଇବା ତ ବାପା ଛୁଆଙ୍କ ପାଇଁ ଆଶୀର୍ବାଦ, କିନ୍ତୁ ୟାଙ୍କ ଭଲ ପାଇବା ମୋ ପାଇଁ ବହୁତ, ମାନେ ତାଙ୍କ ପାଇଁ ମୋର ବହୁତ ଖୁସି। ଆଉ କେବେ ବି ଚାହେଁନି ମୁଁ ତାଙ୍କୁ ଜୀବନରୁ ହରାଇବା ପାଇଁ। ମୁଁ ଜାଣିନି ସିଏ ମୋତେ ବାହା ହେଇକି ମାନେ ସନ୍ତୁଷ୍ଟ କି କ'ଣ, ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କ ପାଇଁ ବହୁତ ଖୁସି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ବୈବାହିକ ଜୀବନ ବହୁତ ଭଲରେ ରହୁ, ଖୁସିରେ ରହୁ। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଠାକୁରଙ୍କୁ ମାଗେ, ତାଙ୍କ ଦେହ ସବୁବେଳେ ସୁସ୍ଥ ରହୁ, ନିରୋଗୀ ରୁହନ୍ତୁ। କୌଣସି ତାଙ୍କ ଡାଇବେଟିସ୍ ବଢ଼ିଯାଇଛି, କୋଲେଷ୍ଟ୍ରଲ୍ ବଢ଼ି, ସେଥିପାଇଁ ମୁଁ ସବୁବେଳେ ମନ ଦୁଃଖ ଥାଏ, କାହିଁକିନା ଜାଣିଥିବ ଗୋଟେ ଝିଅ ପାଇଁ ତା ସ୍ୱାମୀ କେତେ ଇଏ। ଆଉ ଜଣେ ଆମକୁ କମେଣ୍ଟ ଦେଇଥିଲେ, ଗୋଟେ ରିଲ୍ସ ଭିଡ଼ିଓ କରୁଥିଲି, ମୋତେ ଜଣେ କମେଣ୍ଟ କରିଥିଲେ କି ତୁ ଗୋଟେ ବୁଢ଼ା ତା ସହିତ ଏତେ କରୁଛୁ, ଦାଢ଼ି ଆଜି ବି ୟାଙ୍କର ଦାଢ଼ି ପାଚି ଯାଇଛି। ଦାଢ଼ି ପାଚିଗଲେ କେହି କେବେ ବୁଢ଼ା ହେଇଯାଆନ୍ତିନି। ଗୋଟେ ସ୍ୱାମୀ ତା ସିନ୍ଦୁର ସବୁଠୁ ସୁନ୍ଦର। ଗୋଟେ ଝିଅକୁ ସିନ୍ଦୁର ହିଁ ସୁନ୍ଦର କରିଥାଏ। ଆଉ ଯେଉଁ ନାରୀ ଜଣକ ମୋତେ କମେଣ୍ଟ କରିଛନ୍ତି, ସିଏ ତାଙ୍କ ସ୍ୱାମୀ କେତେ ଭଲ ପାଆନ୍ତି ନ ପାଆନ୍ତି ମୁଁ ଜାଣିନି। ସେ ଗୋଟେ ଥାର୍ଡ କ୍ଲାସ୍ ଲେଡି ହେଇଥିବେ ନିହାତି, ଯିଏକି ସେ ଏମିତି କମେଣ୍ଟ ମୋତେ କରିଥିଲେ। ମୁଁ ତାଙ୍କୁ ମଧ୍ୟ ରିପ୍ଲାଏ ବି ଦେଇଥିଲି। ଆଉ ସମସ୍ତଙ୍କ ସ୍ୱାମୀମାନେ ତାଙ୍କ ପାଇଁ ହିଁ ଭଲ। ଆଉ କ'ଣ କହିବି, ଏତିକି କହୁଛି। ନମସ୍କାର, ଜୟ ଜଗନ୍ନାଥ।
ଲା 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 ତମ ସହିତ ଦେଖନ୍ତୁ କ୍ୟାମେରାମ୍ୟାନ, ମୁଁ ଏଠୁ ମାମା ବାବା ମୋ ହାତ କଟେଇ ସାରିଲେଣି ଧରି ଧରିକି, କିଛି କାମ ଧାମ ନାହିଁ।
ମୋ ସାଙ୍ଗରେ ରିଲ୍ସ କରୁନାହାନ୍ତି, କିଛି ନାହିଁ। ଆଉ ଏମିତିଆ ଜୀବନ, ସୁଖ ଦୁଃଖ ସଂସାର, ତେଲ ଲୁଣର।
କ୍ୟାମେରାମ୍ୟାନ ମୁଁ ମୋ ହାତ ଦରଜ କରିଦେଲେ ଦି ଜଣ ମାମା।
ଆଉ ଟିକେ ପଛକୁ କ୍ୟାମେରା।
ତୁ ତୁ
ଆଉ
ଏନ୍ତେ ଏନ୍ତେ ନା।
ଇଏ ଦେଖ, କ୍ୟାମେରା ସାମ୍ନାରେ ଭଲ ଏଲେ କହିଲେ ରଖ ଶଳା, ମୁଁ ଶୋଇବି। ଆଉ
ମାମା ଲଗେଇ ଚୁକେଇକି କହୁଛି ହେଲା।
ଆଉ ଏଇ ମୋ ଝିଅ ଗୋଟେ ଦେଇଛନ୍ତି ଭାରି କଳେଇ। ଆଉ ଆପଣମାନେ ତାର ସେଦିନ ଭିଡ଼ିଓ ଦେଖିଲେ, ଡ୍ୟାନ୍ସ ଦେଖିଲେ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ତାକୁ ମଧ୍ୟ ଆଶୀର୍ବାଦ, ସେ ଯୋଉ ଲାଇନରେ ଯାଉ, ଭଲସେ ଯାଉ, ଭଲ ରହୁ। ଆଉ ଜାଣିଛନ୍ତି ସବୁ ବାପା ମାଆଙ୍କ। ଆଉ ଗୋଟେ ଆଜି ଆନିଭର୍ସରୀ, ଆମ ଝିଅ ଗୋଟେ ମତେ କିଛି ଦେଇନି ନା, ଆମ ଝିଅ ଦେଇନି, ପୁଅ ଦେଇନି, କେହି କିଛି ଦେଇନାହାନ୍ତି ଆମକୁ। ଆଜିକାଲି ଛୁଆମାନେ କେତେ କଣ ବାପା ମାଙ୍କ ପାଇଁ ଆୟୋଜନ କରୁଛନ୍ତି, ଆମ ଛୁଆଟା ଖାଲି ଖାଇ ଖାଇ ଖାଇକି ଢୋଲ ବାହାର କରିବେ।
ସକାଳୁ ସକାଳୁ ଆଗ ସରସ୍ୱତୀଙ୍କ ଫୁଲ ବହିରେ ଥୋ, ଗୁଡୁଲ ଥୋ। ସିଏ ତ ଥୋଇପାରିବନି, ତୁ ଥୋ।
ମୁଁ ଦିଟା ମୁଣ୍ଡରେ ଆଣିଛି।
ହୁଁ, ସବୁ ଯେତିକ ବହି ଥାକ ଅଛି, ସବୁ ବହି ଥାକରେ ଗୋଟେ ଗୋଟେ ଫୁଲ ଥୋ।
ଛୁଆ ଏଠି ଗୋଟେ ଛୁଆ ଛୁଆ ସବୁ
ମୁଁ ଥୋଇଲି।
ଥୋଇଲୁ?
ଏଗୁଡାକ କି?
ହୁଁ।
ଏଗୁଡାକ କି?
ସେ ଥାଉ, ସେଇଠି ପଡ଼ିଥାଉ ଠାକୁରଙ୍କ ପାଖରେ। ତାପରେ ଦୀପ ବୋଲା।
ତାକୁ ଦୂରକୁ
ସେ ତୋ ହାତ ଧରିନବ, ତାକୁ କହ। ଧନ ଭାଇ ହାତ ଧରିନେଲୁ। ସେଠି ଦୀପ ଥୋଇକି ସେଠି ଥୋଇକି ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ସେ ଏଡେ ଜୋର ବୁଲଉଛି।
ଏ ଗେଲୁ, ମୁଣ୍ଡିଆ ମାରେ। ସେ ବହି ଥୁଆ ହେଲା, ମୁଣ୍ଡିଆ ମାର, ସରସ୍ୱତୀଙ୍କି ପାଠ ଦେବେ। ହୁଁ।
ପାଠ।
ବି ସମୟ ନାହିଁ, ପୁରା ତରତର। ଚାବିଟା ନେଇଯାଇଛ ନା କଣ ଗାଡ଼ିରେ? ନା, ଗାଡ଼ିରେ ନାହିଁ।
ପୁରା ଆଜି ତରତର ସକାଳ, ସମୟ ନାହିଁ, କାରଣ ତାଙ୍କର 8ଟାରୁ 10ଟା ପୂଜା, ଅଲରେଡ଼ି 8:30 ପରେ ହେଇଗଲାଣି। ପୁଣି ଗାଡ଼ିରେ ତେଲ ପକେଇଲେ ଡେରି ହେବ। ଏଇଠି ଗୁଡୁଲୁ ପୁରା ଆମର ହିରୋ ଭଳିଆ ଦେଖାଯାଉଛି, ଗଞ୍ଜିଟା ପୁରା ହିରୋ। ମୁଁ ବେକାରିଆ। ଗେଲୁକୁ ତା ଡାଡି ଗଞ୍ଜି ପସନ୍ଦ ନୁହଁ, କହୁଛି ମୋ ସାନ ପୁଅ ପାଇଁ ଭଲ ଡ୍ରେସ୍ ଆଣିନୁ, ମୁଁ ମୋ ସାନ ପୁଅ ପାଇଁ ଏଥର ଭଲ ଡ୍ରେସ୍ ଆଣିବି। କ'ଣ ଭଲ ଲାଗୁନି କିରେ ଗୁଡୁଲୁ? ଭୋଗ ଛାଡ଼ି ଦେଇ ଆସିଥିଲି, ଭୋଗ ନେଇକି ସେଇଥିରେ ଜାଗା ହବନି ନଡ଼ିଆ।
ନଡ଼ିଆଟା ଡିକିରେ ପୁରେଇ।
କାଇଁ, ତା ଦେହରେ ପୁରେଇ ଦିଅ, କିଛି ହବନି, ପୁରେଇ ଦିଅ।
ସେନ୍ତେରେ ଯିବ କଦଳୀ କାଲି ରାତିରୁ ଇଏ ହେଲାଣି।
ତ ଆମେ ଆସି ସ୍କୁଲରେ ପହଞ୍ଚି ଗଲୁଣି, ଆଉ ପୂଜା ଆରମ୍ଭ ହେଇନି। ତାଙ୍କର ଏଇଠି ଷ୍ଟିକରିଂ ହଉଛି ହଜିଯିବ ବୋଲି କପି ବୁକ୍। ଏମିତି କଲେ କଣ ଆଉ ହଜିବନି ନା? ଆର ବର୍ଷ ଆଡୁ ହଜି ଯାଇଥିଲା କି ପିଲାଙ୍କର? ଆଜି ପାଠ ପଢିବା କଥା ନୁହଁ, ତମେ ଲେଖୁଛ କେମିତି? ପଢିବ ଘରେ। ଦେଇଦେଲି କପି। Aunty, morning. ଆଚ୍ଛା, ନଡ଼ିଆ କଣ ଏଇଠି ରଖିଦବ ବାଡ଼େଇବା ପାଇଁକା? ନଡ଼ିଆ ଆଉ ସେଉ, କମଳା, କଦଳୀ ଅଛି, ଭୋଗରେ ପକେଇଦବ। ଏ ହାରଟା ଆମର ମ୍ୟାଡାମ ଗୁନ୍ଥିକି ଆଣିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଅଲରାଉଣ୍ଡର ମ୍ୟାଡାମ ଆମର ଇଏ। ପୂଜା ଏବେ ଆରମ୍ଭ ହେଲା 9:30ରେ। ମରାମରି ହୁଅନି। ପୁଷ୍ପାଞ୍ଜଳି ଦିଆହବ। କେତେ ଭିଡ଼ ଲୋ ମା, ବସି ହଉନି ତା ଭିତରେ। ଖଡ଼ି ଛୁଆଁ ଚାଲିଛି। ଆଜି ବହୁତ ପିଲା ଆଡମିସନ କରିଛନ୍ତି ନର୍ସରୀରେ, ବହୁତ ପିଲା। ଗେଲୁ କୁଆଡ଼େ ପଳେଇଲା? ବାଡ଼ା ବାଡ଼ା। ଗୋଟେ ବଡ ନଡିଆ କାଇଁ ନେଲୁ, ଛୋଟ ନେଲୁନି? ହଉ ବାଡ଼ା, ହଉ ବାଡ଼ା। ରୁହ ଟିକେ ନାକୁ, ସୁଟିଂ ଗୋଟେ କଲା ବେଳକୁ ସେ ଫସି ଯାଉଛି। ସେଇଥିପାଇଁ ବା ଦେଲି ବାଡ଼େଇ, ଆଉ ସେ ବାଡ଼େଇ ପାରେନି। ଜୋର ବାଡ଼ା।
ବାଡେଇକି ବୁଲେଇ ଦେ।
ଖାଲି ବଡି ଅଛି, ବାଡ଼େଇ ପାରିବନି।
ବାଡା, ଏଡେ ଜଣ ନୁହଁରେ ପୁଅ, ଛିଟିବ ସବୁଆଡେ। ବାଡା, ବୁଲେଇ ବୁଲେଇ ବାଡା।
ମ୍ୟାଡ଼ାମ, ଟିକେ ଭିଡ଼ିଓ କରିଦେବେ। Thank you. ଯା ଲେଖ। ଜମା ପଢୁନାହିଁ, ତାର ଗଣେଶ ପୂଜାରେ ଖଡ଼ି ଛୁଆଁ।
ଆଗ ଭିତରୁ ନେ।
ଓମ୍ ବ୍ରହ୍ମା।
ଓମ୍ ମହେଶ୍ୱର, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର, ଓମ୍ ବ୍ରହ୍ମା, ବିଷ୍ଣୁ, ଓମ୍ ମହେଶ୍ୱର। ଅଖଣ୍ଡ ମଙ୍ଗଳାକାରಂ ଓମ୍ ବ୍ୟାପ୍ତଂ ଚରାଚରಂ ତତ୍ପଦଂ ଦର୍ଶିତଂ ଗୁରୁ ମହାଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବାନ୍ଧିକି ସେଠି ଥୋଇବ। କାହିଁକି ସବୁ ଦେଖିଲେ ସମସ୍ତେ ଆମ ଟିଚରଙ୍କ ପାଇଁ।
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ମୁଣ୍ଡିଆ ମାରେ, ଦକ୍ଷିଣା ଦେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଠାକୁରଙ୍କୁ ମୁଣ୍ଡିଆ ମାରେ। ଧନ, ମୁଣ୍ଡିଆ ମାରେ।
ମୁଣ୍ଡିଆ ଶିଖଉନା କଣ ମା ମାନେ ଗୁରୁ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାଇଲୁ। ଚାଲ, ଶୋଷ କରୁଛୁ, ଦୋକାନରେ ରହିଛୁ ପାଣି ପିଇବୁ ବୋଲି। ଆଉ ଏଇପଟେ ମିକ୍ସଚରଟା କିଣିଲି, ଘରକୁ ଟିକେ ଯିବି, ବହୁତ ଦିନ ହେଲାଣି, ବହୁତ ଦିନ। ଗ୍ଲାସ୍ ଗ୍ଲାସ୍ ପାଇଁ ଗ୍ଲାସ୍ ଧୋଇକି ପାଣି ପିଇବ, ଗ୍ଲାସ୍ ଧୋଇକି ଟ୍ୟାପ୍ରୁ ପାଣି ବାହାର କରିବ। ମୋତେ ଟିକେ ଦବୁ ତୁ ପିଇ ସାରିକି। ଆଉ ବହୁତ ଦିନ, ମାନେ ବହୁତ ଦିନ ବାପାଙ୍କ ଦେହ ଖରାପ ଅଛି, ଖବର ପାଇଲେଣି, କିନ୍ତୁ ଯାଇପାରୁନି, ସମୟ ହେଉନି। ଗୁଡୁଲର ପାଠ ପଢ଼ା ଦେଖୁଥିବେ ତ, କେତେ ବାହାଘର ଫାହାଘର ପଡ଼ୁଛି। ଆଜି ଆମର ଅଛି ଟିକେ ମହିଳା ସମିତି ମିଟିଂ, ଏକାଳେ ମିଟିଂ ସାରି ବାପାଙ୍କୁ ଟିକେ ଦେଖିଦେଇ ଯିବି। ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କର ଅଲସର ବାହାରିଛି, ଅଲସର ହେଇଛି, କିଛି ଖାଇପାରୁନାହାନ୍ତି, ବାନ୍ତି ହେଉଛି। ଏବେ ଟିକେ ମେଡ଼ିସିନ। ପାଣି ଖରାପ ପାଣି ଲାଗୁଛି, ଭଲ ଦେ ଟିକେ ପିଇଦେ, ମାମୁଁ ଘରକୁ ଗଲେ ପିଇବା। ତଣ୍ଟି ଶୁଖିଗଲାଣି, ସ୍କୁଲରେ ପିଇ ଦେଇଥିଲେ ନା, ମୁଁ ତ ଭିଡ଼ରେ କିଛି ପାଇଲିନି।
ତ ଭିତରକୁ ଆକ୍ୱାରିୟମ ଥିଲା ବା। ତ ମତେ ବସେଇ ଦେଲୁ ସରସ୍ୱତୀ ପୂଜା ପାଇଁ, ପଳେଇଲି ସାର୍, ମୁଁ ପାଣି ପିଇବାକୁ ଯାଉଛୁ ତ।
ପୂଜାରେ ଯାଇଛି, ପୂଜାରେ ବସି ନଥିଲୁ। ଗେଲୁ, ପାଣି ପିଇବୁ? ପାଣି ପିଇବୁ? ହଁ, ତାକୁ ଟିକେ ପାଣି ଦେଇଦେ, ସେ ପିଇଦେବ। ଦେଖ ସେ ତୁ ନ ଦେ, ସେ ନିଜେ ନିଜେ ସବୁ ଆଉ ସବୁ ଦେଇଦେବ, ଆଉ ରଖିବୁ ନାହିଁ ଲୋ ଉପରେ, ହେଲା।
ଆଉ ଗୋଟେ କେକ୍।
ହଁ। ଖାଇବ ତମେ ଏଇନେ? ମା ଯୋଉ ବାପାଙ୍କୁ ପରଟା ଭଜା ଦେଇଦେ ଆଗ, ସେ ଖାଆନ୍ତୁ, ତାଙ୍କୁ ଔଷଧ ଫୌଷଧ କଣ ଖାଇବେ।
ମେଡିସିନ।
ହଁ, ଦେଇଦେ ଆଗ ତାଙ୍କୁ ଦେଇଦେ। ମୁଁ 10-15 ଦିନ ପରେ ପଳେଇବି। ମୁଁ କହିଲି ଆସିଛି, ଟିକେ ମୁହଁ ମାରିଦେଇ ଦେଖିଦେଇ ପଳେଇବି। ଦେଇଦେ ଆଗ ବାପାଙ୍କୁ ଦେଇଦେ, ତାପରେ ଗୁଡୁଲୁକୁ ଦବୁ। ଗୁଡୁଲୁ ଖାଇବନି ମନା କରୁଛି ତାକୁ ଟିକେ।
ଆଗ ଥୋଇ ଦେଇ ଆଇଲିଣି।
ଗୁଡୁଲୁ ଯାଉନୁ, ମାଇଁ କୋଉଠି ଥୋଇଛି ଖାଇବୁ। ମାଇଁ ପରଟା ଭଜା କରୁଛି, ଚାଲ ଆ ସେ ମାମୁଁ ଘରୁ ସେମିତି ଉପାସ ଯାଆନ୍ତିନି। ଏଗୁଡ଼ାକ ହୋମିଓପାଥି ମେଡିସିନ ବୋଧେ?
ହଁ, ସେଗୁଡା ପାରିବ।
ଓହୋ, ଏଗୁଡ଼ାକ।
ତଳେ ତଳେ।
ଏଗୁଡ଼ା ନା?
ଏ ଦିଟା ହଜମ ଯୋଉ ଆଉ ଯୋଉ କରିବା ପାଇଁ।
ନାଇଁ, ତମେ ଔଷଧ ହଁ, ଔଷଧ ପତ୍ର ଖାଅ ଠିକ ଠାକ, ଆଉ ଇଆଡ଼ୁ ସିଆଡ଼ୁ କିଛି ଖାଅନି, ଦେହକୁ ଜଗ। ସେ ଦେହ କଣ ହେଲାଣି, ଝଡ଼ିକି ପୁରା କଣ୍ଟା ହେଇଗଲାଣି।
ଏଇଟା ଯୋଉ ଦେଇଛି, ସେ ଘାଟା ଶୁଖିବ।
ଓହୋ।
ଏଇଟା ଖାଲି ପେଟରେ ଖାଇବ।
ଅଲସରଟା ବା ସେଇଆ, ସେ ପେଟରେ ପୁରା ଘା ହେଇଯିବ, ପୁରା କଙ୍କାଳ ଦେଖାଯାଉଛି, ହାଡ଼ କଙ୍କାଳ ଝଡ଼ିକି।
ସେ ନଡୁଟା ଭାଙ୍ଗିଦେ, ନଡୁ।
ନଡୁ ସେ ଖାଏନି ବାପା, ତାକୁ ଦିଅ ନାହିଁ, ସେ ଖାଏ ନାହିଁ, ଟୋକା ଖାଏନି। ତମେ ବାପାକୁ ଦିଅ, ସେ ଖାଏନି ଲୋ, କାଇଁ ଭାଙ୍ଗିବ?
ଆରେ ଆକୁ ଦଉନୁ।
ଇଏ କିଛି ଖାଏନି, ସିଏ କିଛି ଖାଏନି।
ଆଉ ତମେ କେକ୍।
ସେ ଖାଲି ଥଣ୍ଡା ଟିକେ ପିଇଛି, ଆଉ କିଛି ଖାଇବନି। ଘରେ ଗଲେ ଭାତ ଦହି ତାର ଖାଇବ, ଦହି ଅଛି, ଭାତ ଦହି।
ଦହି ଅଛି?
ହୁଁ।
ଆମର ତ ଦହି ନାହିଁ, ଆମର ଦହି ନାହିଁ ତ।
ଟିକେ ଟିକେ।
ମିକ୍ସଚର ଆଣିଛି, ବାପାଙ୍କୁ ଦବୁ। ଏଇଟା ଖାଇବୁ? ଖୋଲିଦେବି କେକ୍, ଖାଇଦେବୁ? ଏ ଅଣ୍ଡା ଫଣ୍ଡା ନୁହଁ ତ, ଦେଖିଦେ।
ହଁ, ସେ ଅଣ୍ଡା।
ଅଣ୍ଡା ରଖିଦେ। ଆଜି ସରସ୍ୱତୀ ପୂଜାରେ ମୋ ପୁଅକୁ ଅଣ୍ଡା ଦେଇଦେଲା ଖାଇବାକୁ।
ଆଉ ଇଏ
ନାଇଁ ନାଇଁ, ଆଇଁଷ ଖାଇବ ଧନ, ଖାଆନା ଲୋ।
ଘରେ ଖାଇବ।
ଆଉ ଘରେ ଖାଇବ, ଏଇଟା ରଖିଦେ, ଆଉ କୋଉଦିନ ଖାଇବ।
କାଲି ଖାଇବ ହେଲା।
ଆଜି ଲୋ ମୋ ବୋଉ, ଏଇଟା ଅଣ୍ଡାଟା ବା ଆଜି ଲେଖା ହେଇଥିବ ଅଣ୍ଡା।
ଏଇଠି ବା ଲେଖା ହେଇଛି।
ଏଇଟା ବା ଅଣ୍ଡା। ନାଇଁ ଲୋ ମୋ ବାପା, ଏଇଟା ପୋକ।
ଏ ସରସ୍ୱତୀ ରାଗିବେ।
ପ୍ରଥମ ବିଦ୍ୟା ଆରମ୍ଭ ଆଜି, ଖାତା ପେନସିଲ ଛୁଆଙ୍କୁ ନେଇ ରଖିଦେ ଏଇଟା।
ପ୍ରଥମ ବିଦ୍ୟାର ଅଣ୍ଡା ଖାଇଲା।
ମୁଁ ତତେ ଗଲାବେଳକୁ ଗୋଟେ ବଢିଆ କେକ୍ କିଣିକି ଦେବି। ବାବା, ତମ କେକ୍ ନେଇ ଆମର ଦରକାର ନାହିଁ, ତୁ ରଖ ତୋ କେକ୍।
ହଉ।
ତୋ କେକ୍ ରଖ, ଆମର ଦରକାର ନାହିଁ। ମୁଁ ମୋ ପୁଅ ଗଲାବେଳକୁ ଗୋଟେ ବଢିଆ କେକ୍ ଟେ କିଣିକି ଦେବି ମୋ ପୁଅ ପାଇଁ।
ମମି।
ହଁ।
ନା ଶୁଣ, ଫାଷ୍ଟ ସରି, ସରସ୍ୱତୀ ପୂଜାରେ ରେୟାଂଶୁ ଖାଇଲା ଅଣ୍ଡା।
ଉଠୁ ଉଠୁ।
ସେ ପଇସା
ପଇସା କୋଉଠୁ ଆଣିଲୁ?
ପଇସା ସେଦିନ ତା ପକେଟରେ ବସି 2 ଟଙ୍କା।
ଓହୋ।
ସେଇ 2 ଟଙ୍କା।
ରସୁଣ ଦଳା ହୁଏ ଯେ।
ଇଆଡ଼େ ରସୁଣ 4 ଦିନ ଅରୁଆ ହବ।
ମାଇର ମମିର କମ୍ପିଟିସନ କରିବା, ଦେଖିବା କିଏ ଆଗ ଖାଉଛି।
କାଲି ପୁଣି କଣ?
କାଲି ମାଣ ପୂଜା ହବ ଆମର।
ଓହୋ, ନା, ଆମର କଣ 22 ତାରିଖ, 22 ତାରିଖ।
କିଏ ଫାଷ୍ଟ ହଉଛି ଦେଖିବା।
କଣ?
କମ୍ପିଟିସନ କିଏ ଫାଷ୍ଟ ହଉଛି।
ଗୁପଚୁପ କମ୍ପିଟିସନ ହେଲେ ନା।
ଗୁପଚୁପ।
ଆଇସା ହାରିଗଲା।
ଆଇସା ମାତ୍ର ଗୋଟେ ହେଇଛି।
ମୁଁ କଣ କରେ, ଏଇ ଓଷା ବାର ଦିନରେ ଆଳୁ ପକେଇ ଦିଏ ଦେହରେ, ଆଳୁ, କଞ୍ଚା ଲଙ୍କା, ବିନ୍ ପକେଇ ପିଠା କରିଦିଏ, ବଢିଆ ଲାଗେ। ଠାକୁର ଭଲ ଲାଗେନି?
ଆମର ପିଆଜ ପିଠା ହୁଏ।
ଖାଲି ପକେଇ ଦେଇଛୁ ଅଧ କିଲେ ଚାଉଳରେ 250 ବିରି, କିଲେ ଚାଉଳରେ 250 ବିରି। ପିଠା ନରମ ହବ, କିନ୍ତୁ କିଲେ ଚାଉଳରେ 250 ବିରି ପକେଇଲେ ଆଣଟା ଟିକେ ଅଧିକ ହବ।
ଆମର ବରା ହେଇଥିଲା କାଲି, ବରା ପାଇଁ ବି ଅଧିକ ବିରି ପଡ଼ିଥିଲା। ସେଇଥିରୁ ରଖିଦେଲୁ, ପିଠା କରୁ, ଅଧା ବରା କଲୁ, ଅଧା ପିଠା କଲୁ।
କାଲିକି ଜାନା।
ଯା ମୁଁ ଘୁଅ ପୋଛିକି ଫୋପାଡୁଛି, ଯା। ଆଲୋ ଯା।
ଶାଶୁଡ଼ି।
କଣ କରୁଛୁ? ଏଇ ସତରେ ଫୋପାଡ଼ା ଦେଇଲୁ ସେ ଆମ।
କପଡ଼ା ଗୋଟେ ଦେ, ତାର ଗୋଟେ ପଲିଥିନଟେ ଦେ।
ସେଇଟା ଦେଇଦେ ଚାଉଳ।
ଯେତେକ ବାଲି ପଡିବ ସେଇ।
ଏ ଗୁଜୁ କାମୁଡ଼ି ଦବ, ଗୁଜୁ କାମୁଡ଼ି ଦବ।
ନାଇଁ କାମୁଡ଼ିବ।
ସିଏ କାମୁଡୁନି କାହିଁ, ସେ ଜଗିବ ଖାଲି ଖେଳିବ।
ହାଲୋ ବାପାଲି।
ହଁ।
ଦେହ ପା।
ଆରେ ବାବୁ ସତରେ ସେ କୁକୁର ତ। ଏ ଭାଇ ତ ମତେ ପୂଜା ହଉଛି। ଭାଇ ତାକୁ ଛାଡ଼ନି।
କାଇଁ କହିଲୁ, ଦେଢ଼ ବର୍ଷ ହେଇଥିଲା ତା କୁକୁର ପେଟକୁ କାମୁଡ଼ି ଦେଇଥିଲା। ସେ ଭାତ ଖାଇକି ପେଟ ବାହାର କରି ସେଇଦିନଠୁ ସେ କୁକୁର।
ସେ ଆଁ କରୁଛି, କାମୁଡ଼ି ଦବ ମତେ ତ। ମୁଁ ପୁଣି ଇଞ୍ଜେକ୍ସନ ଫୁଟେଇ ପାରିବିନି। ଡେଲି ତିନିଟା ଖଣ୍ଡେ ଇଞ୍ଜେକ୍ସନ।
କାମୁଡ଼ିଲେ ଇଟା ମାରି, ଇଟା ମାରିକି ଠିଆ ଖାଲି ଆସୁ।
ମୁଁ ଏପଟ ସାଇଡରେ ଯିବି, ମୁଁ ଜମା ଏପଟ ସାଇଡରେ ଯିବି। ଆଉ ଟିକେ ଆଗକୁ ରଖ ମମି, ଆଉ ଟିକେ ଗାଡି ଆଗକୁ ରଖ।
ଗୁଡୁଲ କ'ଣ ପ୍ରୋଜେକ୍ଟ ପାଇଁ ଚାର୍ଟ ପେପର ଦରକାର, ଯାଇଛି ଆଣିବାକୁ ଚାର୍ଟ ପେପର। ଖରା ବୋପା ମା, ଏତିକି ବେଳୁ କିଏ ଖରା ହେଲାଣି। ଧନ, ଖରା କାଟୁଛୁ ଟି? ଏଥର ଯୁଆଡ଼େ ଯିବୁ କ୍ୟାପ୍ ନେଇକି ଯିବୁ, ମୁଣ୍ଡରେ କ୍ୟାପ୍ ପିନ୍ଧି ଦେଇକି ଯିବୁ। ଜୋର ଖରା ହେଲାଣି। ମ୍ୟାରେଜ ଆନିଭର୍ସରୀ ଏଇ ଖାଦ୍ୟ ଗୋଟେ ଭଲ ଖାଦ୍ୟ, ଭଲ ଆଇଟମ କରିଥାନ୍ତା ନା ଆଉ।
ଝଡ଼ିବି କାହିଁକି ବା?
ଆଉ ଝଡ଼ୁନ, ବ୍ଲାଉଜ କାହିଁ ଢିଲା ହଉଛି?
ବ୍ଲାଉଜ କାହିଁକି ବଡ଼ ସାଇଜ ହେଇଯାଉଛି କି ପିଠି କଣ ଗୁଡ଼ି କହୁଛି କଣ, ସେମିତିଆ ପିଠି ଗୁଡ଼ାକ ଖାଲି ଗଳି ପଡ଼ିବ।
ନାଇଁ, ମୁଁ ଗୋଟେ ଗୋଟେ ବ୍ଲାଉଜ କେତେ ମୋର କେତେ ଟାଣ। ତ ଆମର ଆଜି ଭାତ ଆଉ ଡାଲି, ଛୁଇଁ ଆଳୁ ତରକାରୀ, କାକୁଡ଼ି ବିଲାତି ସାଲଡ଼ ଆଉ ପୁଦିନା ଚଟଣି। ନାନୀ ମିଶି ଦେଇଦେ ମୋର।
ତାପରେ ଗଲା କଣ ସବୁ କରିବ? ଏ ନାଇଁ, ଛୁଇଁ ଆଜି ଛୁଇଁ ତରକାରୀ କରିବି, ଆଉ କଣ କରିବି?
ଫୋନ କରିଥିଲା?
ହଁ, ସେ ତାର ସେ ନମ୍ବରଟା ଲାଗୁନି ନା, ଗୋଟେ କିଏ ଫୋନ ନମ୍ବରଟା କାହାର ବେ, ପାର୍ସଲ ଫାର୍ସଲ ଆସିଲା କି? ସେଠୁ ପୁଣି ମତେ ମେସେଜ କଲା।
ଧନ, ଗୋଟେ କଞ୍ଚା ଲଙ୍କା ଦେବ, ହଁ।
ସେଠୁ ମୁଁ ତା ପାଖକୁ ଫୋନ କଲି।
ତା ନମ୍ବର ଚେଞ୍ଜ ହେଇଯାଇଛି, ଆର ନମ୍ବରଟା ଲାଗୁଛି, ସେ ନମ୍ବରଟା ଯିବନି, ଖାଲି ମେସେଜ ଯିବ ସେଥିରେ।
କୋଉଠି ରଖିଛୁ?
କଞ୍ଚା ଲଙ୍କା ଫ୍ରିଜରେ ଥିବ। ଏଇଠି ଅଛି, ଏଇଠି ଅଛି, ଗୋଟେ ଦେଲୁ। ମୁଁ ତ ମତେ କହିଲା ଆଜି ତମର ସ୍ପେଶାଲ ଆଇଟମ ସବୁ ହେଇଥିବ ଆଉ। ମୁଁ କହିଲି ନା ଏବେ ଆମର କିଛି ସ୍ପେଶାଲ ହେଇନି। ଏ ବାପା ତାଙ୍କର ଆଜି ମ୍ୟାରେଜ ଆନିଭର୍ସରୀ ଆଉ।